ଗୋଟିଏ ସୁନସାନ ଆକାଶରେ ଏକ କୁହୁକ ଜହ୍ନ ଥାଏ। କୁହୁକ ଜହ୍ନ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ସାହାଯ୍ୟ କରୁଥାଏ। ସେହି ଜଙ୍ଗଲରେ ଏକ ବଡ଼ ରାକ୍ଷସ ରହୁଥାଏ। ସବୁଦିନ ଜଙ୍ଗଲର ପକ୍ଷୀମାନଙ୍କୁ ଖାଏ।
ଆରେ, କିଛି ଦିନ ହେଲା ମୁଁ କିଛି ଖାଇନି। ଆଜି ଜଙ୍ଗଲ ଭିତରେ ବସି ସବୁ ଚଢ଼େଇମାନଙ୍କୁ ଖାଇବି।
ତାହାପରେ ରାକ୍ଷସ ଜଙ୍ଗଲ ଭିତରକୁ ଯାଏ। ଆରେ, ଚଢ଼େଇମାନଙ୍କୁ ବିପଦ ଆସୁଛି। ଏ ବଡ଼ ରାକ୍ଷସ କ'ଣ ଆସିଲାଣି, ଚଢ଼େଇମାନଙ୍କୁ ଖାଇବ। କିଛି ତ ହେଲେ ସାହାଯ୍ୟ କରିବି। ଟୁନି ଘରେ ବସିଥାଏ। ତାହାପରେ ଟୁନି କୁହେ,
ଆରେ ହଁ, ମତେ ଲାଗୁଛି କିଛି ବିପଦ ଆସୁଛି। ମୁଁ ବାହାରକୁ ଯାଏ, ଦେଖେ କଣ।
ଟୁନି ଚଢ଼େଇ ବାହାରେ ବସିଥିବା ବେଳେ ରାକ୍ଷସ ଆସେ। କୁହୁକ ଜହ୍ନ ତା ଯାଦୁର ଶକ୍ତିରେ ରାକ୍ଷସକୁ ମାରିଦିଏ। ରାକ୍ଷସ ଛଟପଟ ହୋଇ ଟୁନିର ଘର ଆଗରେ ପଡ଼େ। ଟୁନି ଚଢ଼େଇ କୁହୁକ ଜହ୍ନକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ତାହାପରେ ଟୁନି ଖୁସି।